ମହାପ୍ରଭୁଙ୍କର ରଥଖଳା ଚଳଚଞ୍ଚଳ ରହିଛି ଏବଂ ତା ଭିତରେ ଅନେକ ବିଶ୍ୱକର୍ମା ସେବାୟତ ମଧ୍ୟ କାମ କରନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ଭାବରେ କାମ କରନ୍ତି। ଏବଂ ଗୋଟେ କଥା ହେଲା, ଯଦି ବର୍ତ୍ତମାନ ସମୟକୁ ଦେଖିବା, ତାର ଭିତରେ ସରକାରୀ ଚାକିରିଟିଏ ଯଦି କରିବା ପାଇଁ ସମସ୍ତେ ବ୍ୟାକୁଳ ଥାନ୍ତି, କିନ୍ତୁ ଏଭଳି ସେବାୟତ ତାର ଭିତରେ ଅଛନ୍ତି, ସରକାରୀ ଚାକିରିକୁ ମଧ୍ୟ ସେ ତୁଚ୍ଛ କରିଛନ୍ତି ମହାପ୍ରଭୁଙ୍କ ସେବା ପାଇଁ। ସେଭଳି ଏକ ଯିଏକି ସେବାୟତ ଅଛନ୍ତି, ରୂପକାର ସେବାୟତ ରାଜେନ୍ଦ୍ର ମହାପାତ୍ର ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମେ ଆପଣଙ୍କ ପ୍ରସଙ୍ଗରେ ଆଲୋଚନା କରୁଥିଲୁ ବା ଅନ୍ୟ ସେବାୟତଟା ଶୁଣୁଥିଲୁ, ଆପଣ ଇଏ ମହାପ୍ରଭୁଙ୍କ ସେବା ପାଇଁ ସରକାରୀ ଚାକିରିକୁ ମଧ୍ୟ ତୁଚ୍ଛ କରିଦେଇଛନ୍ତି। ମହାପ୍ରଭୁଙ୍କ ସେବା ଆଗରେ ସବୁକିଛି ତୁଚ୍ଛ, ଏଥିରୁ ଗୋଟେ ପ୍ରମାଣିତ।
ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁଙ୍କ ସେବା, ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମେ ଯେଉଁ ରୂପକାର କୂଳରେ ଜନ୍ମ ହେଇଛୁ, ତାଙ୍କ ସେବା କରିବା ପାଇଁ ଏମିତି ଅଫର୍ ଆସିଥିଲା ସରକାର ଚାକିରି ପାଇଁ, କିନ୍ତୁ ମୁଁ ତାଙ୍କୁ ଆଡ଼ି ଦେଇଥିଲି। କାହିଁକି ନା ଚାକିରି କଲା ମାନେ ସେଠି ବନ୍ଧା ହେବାକୁ ପଡ଼େ। କାହିଁକିନା ଆମ ବାପା ବି ଗୋଟେ ସରକାରୀ ଚାକିରିଆ ଥିଲେ, ସିଏ ବି 2 ମାସ ଦେଢ଼ ମାସ ଛୁଟି ନେଇ ଆସିକି ମହାପ୍ରଭୁଙ୍କ ସେବା କରିଥିଲେ। ମୁଁ ସେଇ ଉପଲକ୍ଷେ ମୁଁ ଜାଣିପାରିତେ, ଯେତେବେଳେ ବାପା ଚାକିରି ସାରିବାକୁ ଥିଲା, ସେତେବେଳେ ମୋତେ ଚାକିରି ଭିତରେ ପୁରିବାକୁ ଥିଲା, ମୁଁ ସେଥିରେ ବି ମନା କରିଦେଇଥିଲି। ତେଣୁକରି ସବୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଜଗନ୍ନାଥଙ୍କ ସେବା କଲେ ଯେଉଁ ସୁଖ ମିଳେ, ଆଉ କେଉଁଥିରେ ମିଳେନି। କାହିଁକିନା କଳାକାର ଯିଏ କଳାକାର, ସେ କଳାକାରର ହୃଦୟ କଥାଟା ଜାଣିପାରିବ। ତେଣୁକରି ଆମେ ମହାପ୍ରଭୁ ଇଏ କହିବାକୁ ଗଲେ ଆମ ଘରର ପରିବାର କିମ୍ବା ଆମର ଗୋସେଇ ଜେଜେବା ବହୁତ ନାଁ କମେଇଛନ୍ତି। ସର୍ବପଲ୍ଲୀ ରାଧାକୃଷ୍ଣ ଯେତେବେଳେ ଦ୍ୱିତୀୟ ରାଷ୍ଟ୍ରପତି ଥିଲେ, ନ୍ୟାସନାଲ୍ ଆୱାର୍ଡ଼ ଦେଇଥିଲେ ପ୍ରଥମ 1965ରେ ଆର୍ତ୍ତତ୍ରାଣ ମହାପାତ୍ରଙ୍କୁ ଦେଇଥିଲେ। ଆମ ବାବା ବି ଲଣ୍ଡନ ଯାଇଥିଲେ, ଲଣ୍ଡନରେ ବି ଦୁର୍ଗା ମୂର୍ତ୍ତି ତିଆରି କରୁଛନ୍ତି। ବହୁତ ବାବାଙ୍କ ନାଁ ଅଛି ଶ୍ରୀଧର ମହାପାତ୍ର ବୋଲି। ତେଣୁକରି ବାବା ଗୋଟେ ସରକାରୀ ଚାକିରିଆ ଥିଲେ, କିନ୍ତୁ ଭଗବାନଙ୍କର ସେବା 2 ମାସ ଛୁଟି ନେଇକି ଆସନ୍ତି, ଦେଢ଼ ମାସ ଛୁଟି ନେଇକି। କିନ୍ତୁ ମୋତେ ଯେତେବେଳେ ଅଫର୍ ମିଳିଲା, ମୁଁ ବି ଛାଡ଼ି ଦେଇଥିଲି। ମୁଁ କହିଲି ନାହିଁ, ମହାପ୍ରଭୁଙ୍କ ସେବା ଯେତିକି ହେବ ସେତିକି କରିବ, ଶାନ୍ତି ମିଳିବ। ଆମ ପିଲାମାନେ
ପରିବାର ପ୍ରତିପୋଷଣ ହେଇଯାଉଛି ସେଇ ମହାପ୍ରଭୁଙ୍କ ସେବାରେ?
ଆଜ୍ଞା, ମହାପ୍ରଭୁଙ୍କ ସେବାରେ ପରିବାର ଖୁସିରେ ଚାଲୁଛି। କାହିଁକି ନା ଏଇ ଦେଢ଼ ମାସ, 2 ମାସ, ଅଢ଼େଇ ମାସ ଆମର ସେବା ରହିବ। ସେବା ପରେ ଆମର ଅନ୍ୟାନ୍ୟ କାମ ବି ରହୁଛି। କ'ଣ କାରିଗରୀ କାମ ରହୁଛି, ଗୋଟେ ଅଛି ଝୁଲଣ ଯାତ୍ରା।
ବାବୁ, ଇଏ ସେବାଟାକୁ ବ୍ରତ ଭାବେ ଗ୍ରହଣ କଲେ?
ସେବାକୁ ମାନେ ହୃଦୟରୁ କହିଲେ, ମୁଁ ପିଲାବେଳୁ ଷ୍ଟଡି କରିଛି। ପିଲାବେଳୁ ଯେତେବେଳେ ମୁଁ ଛୋଟ ହେଇଥିଲି 5 ବର୍ଷ, ସେତେବେଳୁ ଜେଜେମା ସାଙ୍ଗରେ ଆସିକି ବର୍ତ୍ତମାନ 2.5 ଟଙ୍କା ମୁଁ ପାଉଥିଲି ସେତେବେଳେ ଟାଇମ୍ରେ। ମାନେ ମୋର ମନ ଅଛି, 2.5 ଟଙ୍କା ମୁଁ ପାଉଥିଲି। ମୁଁ କିଛି ଖୁସି ହେଉଥିଲି ମହାପ୍ରଭୁଙ୍କ ସେବା କରିବାକୁ। ସକାଳୁ ଆସିବି ହେରି, କିଏ ଆସିନଥିବେ, ମୁଁ ଆସିକିରି ବସି କାମ କରୁଥିବି। ମାନେ ଆଗ୍ରହଟା ଥାଏ ମହାପ୍ରଭୁଙ୍କର କେମିତିଆ ସେବା କରିବା। ତା ବାଦ ବି ଆମର ପାଳିଆ ସେବକ ହିସାବରେ ଆମେ ଘୋଡ଼ା ବାନ୍ଧିଥାଉ। ଯେତେବେଳେ ରଥ ଯାଇକି ପହଞ୍ଚିବ, ଘୋଡ଼ା ବାନ୍ଧିଥାଉ। ଏମିତି ଅନୁଭୂତି ମୋର ବହୁତ କିଛି ଅଛି। ଯେତେବେଳେ ରଥଯାତ୍ରା ଟାଇମ୍ରେ ବି ମୋର ପିଲା ଜନ୍ମ ହେଲା, ମୁଁ ଶୌଚରେ ବର୍ତ୍ତମାନ ଯେତେ ରହିଲେ ବି ହେବନି। ଆମ ଘର ପରିବାର ସବୁ ଶୌଚରେ ରହିଲେ, କିନ୍ତୁ ମୁଁ ବାପ ହିସାବରେ ରହିପାରିନି। ମୋ ପୁଅଟେ ଜନ୍ମ ହେଲା, ମୋ 100 କଂସାରୀ ପଟିଟି ମୁଁ କାନ୍ଦୁଥାଏ। ମାନେ ମହାପ୍ରଭୁଙ୍କ ପାଖରେ ଏତେ ଆଟାଚ୍ ଥାଏ, ମାନେ ଘୋଡ଼ା ଏ ବର୍ଷ ବାନ୍ଧି ପାରିଲିନି। ସମସ୍ତେ ସଂକଳ୍ପ କରିକି ସେମାନେ ଘୋଡ଼ା ବାନ୍ଧିଲେ, କିନ୍ତୁ ମୁଁ ଘୋଡ଼ା ବାନ୍ଧି ପାରିଲିନି। ମାନେ ଗୋଟେ ଦୃଷ୍ଟିରୁ ଗୋଟେ ପୁଅ ଜନ୍ମ କରିଦେଲେ ଚକାଭିଷେକ ଦଶମୀ ଦିନ, ତା ନାଁ ଜଗନ୍ନାଥ ଦେଲି। ଆଉ ବର୍ତ୍ତମାନ ମୁଁ ଘୋଡ଼ା ବାନ୍ଧି ପାରିଲିନି, ସେଇଟା ବହୁତ ଦୁଃଖ ଲାଗିଥାଏ, କାନ୍ଦୁଥାଏ କଂସାରୀ ପଟିଟି। ଦେଖନ୍ତୁ ମହାପ୍ରଭୁଙ୍କର ଗୋଟେ କେମିତିଆ ଇଏ, ସେ କହିଲେ ବ୍ୟସ୍ତ ହନା ତୁ, ବାହୁଡ଼ାକୁ 3 ରଥ ମାନେ ଘୋଡ଼ା ବାନ୍ଧିବୁ। ଏଇଟା ଗୋଟେ ବହୁତ ଅନୁଭୂତି ମୋ, ମାନେ ବହୁତ ମୁଁ ଅନୁଭୂତି ପାଇଛି। କାହିଁକି ନା ମୋର ଏ ସେବା ହେଲା ମୁଖ୍ୟ। କାହିଁକିନା 5 ବର୍ଷରୁ ମୁଁ ଯେତେବେଳେ ମହାପ୍ରଭୁ ସେବା, ମୋତେ 53 ବର୍ଷ ହେଲାଣି, ମୁଁ 47 48 ବର୍ଷ ସେବା କଲେଣି। ତାପରେ ବାହୁଡ଼ା ଯାତ୍ରା ଦିନ ଆମର ବଡ଼ ରଥର ମଝି ରଥର 2 ବାଡ଼ର ଗୋଟିଏ ମାନେ କୁଟୁମ୍ବ ତାଙ୍କର କିଏ ଚାଲିଗଲେ, ସତେ କି ଜଗନ୍ନାଥ, ମୁଁ ପଛରେ ଭାବୁଛି ଜଗନ୍ନାଥ ଏମିତି ଗୋଟେ ସୁଯୋଗ ଦେଲେ, 3 ରଥର ମୁଁ ଘୋଡ଼ା ବାନ୍ଧିଛି। ଏଇଟା ହେଲା କହିବାକୁ ଗଲେ।
ଆମେ ରାଜେନ୍ଦ୍ର ମହାପାତ୍ରଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ମହାପ୍ରଭୁଙ୍କ ସେବା ଆଗରେ ସବୁକିଛି ତୁଚ୍ଛ ଏବଂ ଇଏ ଏଭଳି ଏକ ଦେବତା ଯାହାକୁ କୁହାଯାଏ ଜୀବନ୍ତ ଠାକୁର ବୋଲି କୁହାଯାଏ ଏବଂ ତାଙ୍କର ସେବାରେ ଯିଏ ସମର୍ପିତ ଅଛି ସିଏ ହିଁ ତାର ମୂଲ୍ୟ ବୁଝିଛି ଏବଂ ଯାହା ରାଜେନ୍ଦ୍ର ମହାପାତ୍ରଙ୍କ କ୍ଷେତ୍ରରେ ମିଳିଛି। ତେବେ ଯାହା ହେଉନା କାହିଁକି, ରଥକଳା ଚଳଚଞ୍ଚଳ ଅଛି, ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କର ସେଇ ରଥ ନିର୍ମାଣରେ ଏବଂ ଯେତିକି ରଥଯାତ୍ରା ନିକଟତର ହେଉଛି, ସେତିକି ରଥଖଳା ମଧ୍ୟ ଚଳଚଞ୍ଚଳ ଲାଗୁଛି।